ଅଲଗା ହେବେ ଚର୍ଚ୍ଚିତ ଯୋଡ଼ି। କୋର୍ଟଙ୍କ ଦ୍ୱାରସ୍ଥ ହେଲେ ସ୍ୱାମୀ, ବିରହ ଯନ୍ତ୍ରଣାରେ ଛଟପଟ ସ୍ତ୍ରୀ। ଆଜ୍ଞା ହଁ, ଆମେ କହୁଛୁ ରାଜଧାନୀର ଚର୍ଚ୍ଚିତ ଦମ୍ପତି ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କ ମଧ୍ୟରେ ଉଠିଥିବା ବିବାଦ ସମ୍ପର୍କରେ। କୌଣସି କାରଣକୁ ନେଇ ଏବେ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ଚରମ ସୀମାରେ ପହଞ୍ଚିଛି, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ପର୍ଯ୍ୟନ୍ତ କଥା ପହଞ୍ଚି ସାରିଛି। ଅର୍ଚ୍ଚନା ନାଗଙ୍କଠାରୁ ଅଲଗା ହେବା ପାଇଁ ସ୍ୱାମୀ ଜଗବନ୍ଧୁ ଭୁବନେଶ୍ୱର ଫ୍ୟାମିଲି କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଅଦାଲତରେ ଶୁଣାଣି ଚାଲିଥିବା ବେଳେ ଖୁବ୍ ଶୀଘ୍ର ସ୍ୱାମୀ ସ୍ତ୍ରୀ ଅଲଗା ହୋଇଯିବେ ବୋଲି ବିଶେଷ ସୂତ୍ରରୁ ସୂଚନା ହସ୍ତଗତ ହୋଇଛି। 2022 ମସିହାରେ ଠକେଇ ଓ ବ୍ଲାକମେଲିଂ ମାମଲାରେ ଖବରର ଶିରୋନାମା ପାଲଟିଥିଲେ ଏହି ହାଇ ପ୍ରୋଫାଇଲ୍ ଯୋଡ଼ି। ପ୍ରଥମେ ଅର୍ଚ୍ଚନା ନାଗ ଓ ପରେ ସ୍ୱାମୀ ଜଗବନ୍ଧୁଙ୍କୁ ବାନ୍ଧି ଜେଲରେ ଭର୍ତ୍ତି କରିଥିଲା କମିଶନରେଟ୍ ପୋଲିସ। ପ୍ରାୟ ଦେଢ଼ ବର୍ଷ ପରେ ଉଭୟ ଜେଲରୁ ବାହାରିଥିଲେ। ବର୍ତ୍ତମାନ ଦୁହିଁଙ୍କ ଭିତରେ ପାରିବାରିକ ସମ୍ପର୍କ ଠିକ୍ ନଥିବା ଖବର ସାମ୍ନାକୁ ଆସୁଥିବା ବେଳେ ଜଲ୍ଦି ଉଭୟ ଅଲଗା ହେବା ନେଇ ଚା ଖଟିରେ ଚର୍ଚ୍ଚା ହେଉଛି। Bureau report, Republic Odia.